କ'ଣ?
ଫାଇନାଲି ଆମର ଯୋଉଟା କହିଥିଲେ ମାମା, ନେଇଗଲୁ ବାଛିକି।
ମନ୍ଦିର ଆଉ ମାଙ୍କ ମନ୍ଦିର କାହିଁକି ଫଟୋ ଉଠାନ୍ତି? ତ ବର୍ତ୍ତମାନ ଆମେ ରାସ୍ତାରେ ଓହ୍ଲେଇଛୁ। କ'ଣ ପାଇଁ ନା ଆମେ ଗୋଟେ ଜଙ୍ଘ ବିନ୍ଧା ବ୍ରେକ୍ ନେଇଛୁ ନା ନାଇଁ? ମାଙ୍କର ଭିଡ଼ିଓ କରା ହୁଏନି। ଦେଖ, ଗ୍ରାଉଣ୍ଡ କ୍ଲିୟରାନ୍ସ କଲା ବାବା। ଟିକେ ଟିକେ ଖାଲି ମଇଦା ଗୁଡ଼ା ନା କ'ଣ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ୟୁଭିର ଯେଉଁ ଗିଫ୍ଟ ଅନବକ୍ସିଂ ବାଲା ଭିଡ଼ିଓ ଥିଲା ଆଣ୍ଡ ଆପଣମାନେ ପୁଣି ଆଗ ଭଳି ଆମକୁ ଭଲ ପାଇବା ଦେବା ଆରମ୍ଭ କରିଛନ୍ତି, ବହୁତ ଭଲ ଲାଗୁଛି। ଆଣ୍ଡ ଜାଣି ବି ପାରୁଥିଲୁ ଆମର ଭୁଲ ଥିଲା, ଯେହେତୁ ଭିଡ଼ିଓ ଟାଇମ୍ ଟୁ ଟାଇମ୍ ପଡ଼ୁନଥିଲା, ଟୋଟାଲ୍ ଭିଡ଼ିଓ ହିଁ ଆସୁନଥିଲା, ତ ସେଥିପାଇଁ ଭ୍ୟୁଜ୍ କମୁଥିଲା। ଆସ୍ତେ ଆସ୍ତେ ଇନକ୍ରିଜ୍ କରିବ। ସେଇ ପରିମାଣରେ ତ ଭ୍ୟୁଜ୍ ଆସୁନି, କିନ୍ତୁ ଆଶା କରୁଛି ଆପଣମାନେ ଆଗକୁ ସେଇ ପରିମାଣରେ ଭଲ ପାଇବା ଦେବେ। ଆଗକୁ ମଧ୍ୟ ପୁରା ଘୋଘା ହେବ। ଆପଣମାନଙ୍କ ପାଇଁ ପୁରା ଡେଡିକେଟେଡ଼ ୱେରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ୟୁଭି ତ ଡେଲି ଆପଣମାନେ ୟୁଭିକୁ ଦେଖିବାକୁ ପସନ୍ଦ କରୁଛନ୍ତି। ୟୁଭି ବାଲା ଭିଡ଼ିଓ ଆସିବ ଆଗକୁ, ମଜାମସ୍ତି ବାଲା ବି ଭିଡ଼ିଓ ଆସିବ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ତ ଏବେର ଟାଇମ୍ ହେଇଗଲାଣି ସକାଳ ସେଇ 11ଟା ପାଖାପାଖି। ତ ମୁଁ ଉଠିଲେଣି 9ଟା ବେଳୁ, ଭିଡ଼ିଓ ସେୟାର କରିଦେଇଥିଲି। ଆଉ ପୁଅ ତ ଉଠିକି ବୁଲୁଥିଲା, ଆଉ ଟିକେ ପୂର୍ବରୁ ପୁଅ ଶୋଇପଡ଼ିଛି, ମୁଁ ଆଉ ଭିଡ଼ିଓ କରିନି। ଆଉ ବାପା ଯାଇଥିଲେ ମାର୍କେଟକୁ। ମାନେ ବର୍ତ୍ତମାନ ମୁଁ ଅଛି କରଞ୍ଜିଆ ସହରରେ। ତ କରଞ୍ଜିଆରେ ବାପା ଯାଇଥିଲେ, ଗୋଟେ ଛୋଟ ଛୋଟ ଇଡ଼ଲି ମିଳେ, ସେଇଟା ନେଇକି ଆସିଛନ୍ତି। ସେଇଟା ଦେଖାଉଛି, ଖାଇସାରିକି ତାପରେ କଥା ହେବା। ଆଜି ଭିଡ଼ିଓ ଟିକେ ପୁରା ଦେଖିବେ, କାହିଁକିନା ଆଜି ଆମେ ଟିକେ କରଞ୍ଜିଆ ଏକ୍ସପ୍ଲୋର୍ କରିବାର ଅଛି, ଟିକେ ଦୂରକୁ ଯିବାର ଅଛି, ବୁଲିବାକୁ ଯିବାର ଅଛି। ନେଚର୍ ଆପଣମାନଙ୍କୁ ଏକ୍ସପ୍ଲୋର୍ କରିବି, ଜଙ୍ଗଲ ଏକ୍ସପ୍ଲୋର୍ କରିବି। ବାସ୍, ଭିଡ଼ିଓ ଟିକେ ପୁରା ଦେଖିଲେ ଆପଣମାନେ ଜାଣିବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଢେର ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ବାପା ନେଇକି ଆସିଥିଲେ ବରା, ଇଡ଼ଲି, ଚଟଣି, ଘୁଗୁନି। ଏ ଇଡ଼ଲି ସାଇଜ୍ଟା ଦେଖନ୍ତୁ, ଓହ, କେତେ ସଫ୍ଟ। କେଉଁମାନଙ୍କୁ ଏଇ ଟାଇପ୍ର ଇଡ଼ଲି ଭଲ ଲାଗେ, କମେଣ୍ଟ କରିକି କହିବେ। କିଏ କି ଆତ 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 ଆ ପଳିଆ ପଳିଆ। ହଁ, ଆସିବ ଆସିବ, ପଳିଆ ପଳିଆ ପଳିଆ। ଦେ, ଚଢ଼ିଯା, ଗୋଡ଼ ଟେକି ଦେ। ଗ୍ରାଉଣ୍ଡ କ୍ଲିୟରାନ୍ସ, ହଁ, ରେଡ଼ି। ହଁ, ଆସ, ଆଗକୁ ଆସ।
ନା ନା।
ଆସ ବାପା, ଗ୍ରାଉଣ୍ଡ କ୍ଲିୟରାନ୍ସ କରିଦେଲା, ଆସ। କିଏ କି କିଏ କି କିଏ କି?
ପଲେ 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 ଆ ଆ ଆ ଆ ଆ ଆ ଆ ଆ ଆ ଆ।
ମୋ ପୁଅ କେତେ ଚାଲାକ, ଏଠି ଗ୍ରାଉଣ୍ଡ କ୍ଲିୟରାନ୍ସ ତିଆରି କରିଦେଉଛି ତାର। ଯୋଉ ସସ୍ପେନସନ୍, ଏୟାର ସସ୍ପେନସନ୍ ନଥାଏ, ମନକୁ ଉଠିବ, ହାଇଟ୍ ହବ ନା ବାପା? ଆତ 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 ଆତ।
ପଲେ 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 ପଲେ।
ବାଡ଼ଉଛି ମତେ ବାବା, ମାରୁ ତୁ। ଦେଖିଆ ଦେଖିଆ, ଗୋଡ଼ ଟେକିଲୁ, ଗ୍ରାଉଣ୍ଡ କ୍ଲିୟରାନ୍ସ। ଯା ଯା ଯା, ପଡ଼ିବୁ ବାବା, ଯା ଯା, ସେପଟୁ ଯା। ତା ଫୋନଟା ଦେଖାଯିବ।
ଆ ଆ ଆ ଆ ଆ ଆ ଆ ଆ ପଲେ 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 ପଲେ, ଜଲ୍ଦି ପଲେ।
ଏ ଦେଖ, ଗ୍ରାଉଣ୍ଡ କ୍ଲିୟରାନ୍ସ କଲା ବାବା। ଟେକ ଟେକ। ହଉ, ଯାଇପାରୁନି, ମତେ ଅନଉଛି, କହୁଛି ଟିକେ ଛାଡ଼ିଦେ।
ନାଇଁ ନାଇଁ, ସେ ଆସୁଥିଲା।
ଆସୁଥିଲା। ଯିବି ଏନେ ଯିବି। ଆଇଲା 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 ଆଇଲା। ଏଇ ପାପା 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 ନାଇଁ ପାପା ପାପା, ୟୁଭି ପାପା କିଏ କି ଏ?
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ଟାଇମ୍ ହେଲାଣି ସେଇ 11ଟା ପାଖାପାଖି ଆଉ ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆଉ ଆମେ ଆକ୍ଚୁଆଲି ଆଜି ବାହାରିବୁ ଖିଚିଂ, ଆଉ ସେଥିପାଇଁ ଜଲ୍ଦି ଟିକେ ମୁଣ୍ଡ ଫୁଣ୍ଡ ଧୋଇଦେଲି, କାରଣ କାଲି ଆଇଁଷ ଫାଇଁଷ ଟିକେ ଖାଇ ଦେଇଥିଲୁ। ଆଉ ଏଥିରେ ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ମାନେ କାଶଟା ହେଉଛି, ସେଥିପାଇଁ ଟିକେ ଦେହଟା ବି ଆଜି ମୋର ଭଲ ନଥିଲା। ସକାଳୁ ମୁଣ୍ଡ ଫୁଣ୍ଡ ବହୁତ ପେନ୍ କରୁଥିଲା।
ତ ଆଜିର ଡେଲି ରୁଟିନ୍ ସେୟାର କରୁଛୁ, ଆଜି କ'ଣ କ'ଣ ସବୁ କରୁଛ। ୟୁଭି ମୋ ପାଖକୁ କାନ୍ଦିକି ଆସିଛି ନା ମାମା? ୟୁଭି କାନ୍ଦ କରିକି ଆସିଛ ନା? ସୁନା ପୁଅ ଖଣ୍ଡେ ପୁଅ, ସୁନା ପୁଅ। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛ ଡେଲି ରୁଟିନ୍ ସେୟାର କରୁଛୁ।
So very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି ସେଇ ପାଖାପାଖି 2:30, 3ଟା ପାଖାପାଖି ହେଇଯିବ। ଆଣ୍ଡ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଫେବୃଆରୀ, ଫେବୃଆରୀ କହୁଛି, ସରି, ଆଜି ହେଉଛି 2 ତାରିଖ। ଯେମିତିକି ଆମ ୟୁଭିର ବର୍ଥଡ଼େ ଫେବୃଆରୀ 2 ଥିଲା। ତ ଆଜି ଯେହେତୁ ତା'ର 9 ମନ୍ଥସ୍ ହେଉଛି, ଆଜି 9 ମନ୍ଥସ୍ ବାଲା ବର୍ଥଡ଼େ, ତ ସେଥିପାଇଁ ଆପଣମାନେ ଆରାମସେ ୱିସେସ୍ ମଧ୍ୟ କରିପାରିବେ କମେଣ୍ଟରେ। ଆଉ ତ ୟୁଭି ତ ଏବେ ଶୋଇପଡ଼ିଲାଣି। ଆଣ୍ଡ ମୁଁ ଏବେ ବାହାରିକି ଚିକଣ ହେଇକି ବାହାରି ଯାଇଛି, କାହିଁକିନା ଯେହେତୁ ମୁଁ ଆସିଛି ବୁଲିବା ପାଇଁ ଇନଲସ୍ଙ୍କ ଘରକୁ। ତ ଏଠି କରଞ୍ଜିଆ ଏଠୁ କିଛି ବାଟରେ ଖିଚିଙ୍ଗ ମନ୍ଦିର ଅଛି, ଆପଣମାନେ ଜାଣିଥିବେ, ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ମା ଖିଚିଙ୍ଗେଶ୍ୱରୀଙ୍କ ମନ୍ଦିର। ଆଉ ସେଇଠିକି ଟିକେ ଯିବା, ମାଆଙ୍କୁ ଦର୍ଶନ କରିବା। ସେଥିପାଇଁ ଆମେ ଏବେ ବାହାରୁଛୁ, କାରଣ 3ଟା ବେଳେ ପହଡ଼ ଫିଟିବ। ଦର୍ଶନ କରିସାରିଲା ପରେ ଯଦି ବୁଲାବୁଲି କୁଆଡ଼େ କ'ଣ କଲୁ, ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ତ କେଉଁଥିରେ ଯିବୁ, ଆପଣମାନେ ଗେସ୍ କରୁଥିବେ। ଆମେ ସାନି, ମୁଁ ଆଉ ତ୍ରିଶୁ ଯାଉଛୁ। ତ ଆକ୍ଚୁଆଲି ବାପାଙ୍କର ଗୋଟେ ଥିଲା, ଦେଖେଉଛି ଏଇଠି। ଏଇଟା ତ ସ୍କୁଟିଟା ଥିଲା, ମୁଁ ସ୍କୁଟି ମନା କଲି। ଆଉ କାହିଁକିନା କେବେଠୁ ତାଙ୍କର ଏଇ ଗାଡ଼ିଟା ଅଛି, ସେ ପୁରା ସବୁବେଳେ ଚିକଣ କରି ରଖନ୍ତି, କେବେ ଚଲାନ୍ତିନି। ସେ ସ୍କୁଲ ଗଲାବେଳେ, ଆଗରୁ ଯେତେବେଳେ ତାଙ୍କର ସ୍କୁଲ ଯାଉଥିଲେ, ସେତେବେଳେ ଏ ଗାଡ଼ି ନେଇକି ଯାଉଥିଲେ। ନହେଲେ ମୁଁ ବେଳେବେଳେ ଆସିଲେ ଏଇଟାକୁ ବାହାର କରେ, ନହେଲେ ଟୋଟାଲି ନିଅନ୍ତି ହିଁ ନାହିଁ। ମୁଁ ଭାବୁଛି ଏଇଟା ଭୁବନେଶ୍ୱର ନେଇଯିବି। ତ ଏଇଥିରେ ଆମେ ବାହାରିଲୁ, ଏଇଥିରେ ଯିବା। ଆଉ ଏଠି ସେମିତି ହେଲମେଟ୍ ଚେକିଂ ବଗେରା କିଛି ନାହିଁ। ଆଉ ସେ ପୁରା ଖାଲି ରାସ୍ତା, ଆରାମସେ ଦେଖିକି ଯିବା ସେଫଲି। ଆଉ କେଉଁ କେଉଁ ଜାଗା ଯାଉଛୁ, କୁଆଡ଼େ ଯାଉଛୁ, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ଢେର ସାରା ଭଲ ପାଇବା ଦିଏ। ଆଉ କେଉଁମାନେ ଆଖପାଖ ଏରିଆରୁ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଯିବା। ଇଏ କ'ଣ ମାଡ଼ିବ କହୁଛି? ଜୋତା ମାଡ଼ିବୁ, ଦେଖିକି ମରିଯିବ, ମାଡ଼ିଲେ ଚକଟି ଦବୁ।
ଏ ତ ମୁଁ ଆଣି ଦେଇଥିଲି ନା।
କେଠି ତୁ ଆଣିଦେଇଥିଲୁ? ମୋର କିଣିଥିଲୁ ଦୂରରୁ।
ସେଇ ତ ଦୂରରୁ ତ ମୁଁ
ହଁ, ତୁ କେତେବେଳେ କିଣିଥିଲୁ? ମୋର କିଣିଥିଲି ମୋର।
ମୋର ମାଡ଼ବି କହିଲା, କ'ଣ ଚକଡ଼ିବି ମାଡ଼ବି କ'ଣ କହିଲା? ଜୁତା ମାଡ଼ବି। ସାନି ଟିକେ ଟିକେ, ସାନି ଟିକେ, ଏ ପଡ଼ିଥାନ୍ତା ଏଇନେ। ରୋ ଟିକେ ଟିକେ। ଏ ଖାଲି ମଇଦା ଗୁଡ଼ା ନା କ'ଣ?
ଆମେ ନାଇଁ ମଇଦା ଲଗାଉ ଜମା ବି ଭଉଣୀ ଯାକ।
ମିଛ କଥା।
ମେକଅପ୍ ଟୋଟାଲି ରାଣ ଅଛି ମେକଅପ୍।
ମୋର ମେକଅପ୍ ମୋର ତ କ୍ରିମ୍।
ମୋର ଯେମିତି ମୁଁ ଅଟା ଲଗାଉଛି।
ମୋର ତ କ୍ରିମ୍ ବି ନାହିଁ।
ଦେଖ, ବାଇକ୍ ତମ ଭିତରୁ କିଏ ଚଲେଇ ପାରିବ?
ନାଇଁ, ଖାଲି ଆଇବ୍ରୋ, ଲିପଷ୍ଟିକ୍।
ତମ ଭିତରୁ ବାଇକ୍ କିଏ ଚଲେଇବ?
କେହି ନାହିଁ।
ଚଲ ଚଲ ସାନି, ବାଇକ୍ ଚଲ।
ମୋ ଡ୍ରେସ୍ କେମିତି ଲାଗୁଛି?
ଜମା ଭଲ ଲାଗୁନି, ଖରା ଅପୋଜିଟ୍, ପୁରା କଳା ଦେଖାଯାଉଛୁ।
ଠାକୁରଙ୍କ ପାଖକୁ ଯାଉଛୁ ବୋଲି ଅଳତା ବି ଲଗେଇଛି।
ଦେଖିଆ। ହଁ, ବ୍ୟୁଟିଫୁଲ।
ମା ପାଖକୁ ଯାଉଛୁ ନା ଆମେ। ତାକୁ ବେଳେ ଗାର ଗାର କରିଦେଇଛି, ମୋର ବେଳେ କରିଦେଲାନି।
କେଠି ମୋର କହିଲି।
ଖାଲି ବାଦେଇଟା, ଖାଲି ବାଦ କରୁଛି।
ମୁଁ କହିଲି ଗାର ଗାର, ତୁ ଆଗରୁ ଲଗେଇଥିଲୁ ବୋଧେ, ତୁ କହିଲୁନି।
ଆରେ ବାପା କ'ଣ ସେପଟେ ଗାଡ଼ି ନେଇ ପଳେଇଲେ କୁଆଡ଼େ?
ଆର ପଟୁ ଆସିବ।
ହଉ, ତ ଚାଲନ୍ତୁ ଯିବା।
ମୋ ନୂଆ ଡ୍ରେସ୍।
ୟୁଭି ଶୋଇଛି। ୟୁଭି ବାର୍ଥଡେରେ ଆଜି କିଛି ଗୋଟେ ତୁଫାନି କରତେ ହେଁ। ଜଙ୍ଗଲ ମଝିରେ ଗାମଛା ନେଇକି ଯିବାକୁ ପଡ଼ିବ ମତେ। ଓହୋ, ଗାମଛାଟା ଆଣିଲୁନି।
ମୋ ଚୁନିଟା ଅଛି।
ସେଇଟାକୁ ଘୋଡ଼େଇ କେମିତି ବାଥରୁମ୍ ଯିବି ଯେ? କୁଆଡ଼େ ଯାଉଛୁ?
ଖିଚିଙ୍ଗ। ମୁଁ କେମିତି ଦେଖାଯାଉଛି ଏଠି କମେଣ୍ଟ କରି ଜଣାଇବେ।
ଚାଲ।
ପାଉଡର ଛାଡ଼ିଛି ତ।
ହଁ।
ଆମେ ଯାଉଛୁ, ବାହାରିଲୁଣି।
ମୋଟୁ ଜାଗା ହବ ଟିକେ।
ହୁଁ, ଏବେ ବାହାରିଗଲୁ। ଆଉ ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଏପଟର ଲୋକେସନ କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ବିଲ ବିଲ ହେଇଛି। ତିନି ଜଣ ବାହାରିଗଲୁ ବାଇକରେ, ଦେଖିପାରୁଥିବେ କେତେ
ଜଙ୍ଗଲ, ପୁରା ଜଙ୍ଗଲ, ଅଲଗା ପ୍ରକାର। ସାଙ୍ଗମାନେ ଦେଖି ଖୁସି ହେଇଯିବେ। ଜଙ୍ଗଲରେ ଭୋଜି ଭୋଜି ଆମ ଘର ପାଖରେ ହେଇଥିଲେ ଡେଲି ଭୋଜି ଘରେ ବି ଖାଆନ୍ତି।
ପୁରା ଡାଇରେକ୍ଟ ଦେଖାଉଛୁ।
ପୁରା ପହଞ୍ଚିକି ସୁନାର ଟାଙ୍ଗିଆଟାକୁ ଆଣିକି ଦେଖାଉଛେ ଆପଣ। ତ ବର୍ତ୍ତମାନ ଆମେ ରାସ୍ତାରେ ଓହ୍ଲେଇଛୁ। କ'ଣ ପାଇଁ ନା ଆମେ ଗୋଟେ ଜଙ୍ଘ ବିନ୍ଧା ବ୍ରେକ୍ ନେଇଛୁ, ଯୋଉ ଗୋଡ଼ ହାତ ଜଙ୍ଘ ବିନ୍ଧୁଛି, ଏଇ ଗାଡ଼ିରେ ଜାଗା ହଉନି ମୁଁ।
ଦୁଇଟା ଗାଡ଼ି ଆଣିଥିଲେ ହେଇନଥାନ୍ତା। ଇଏ ଗୋଟେ ମତେ ଯାହା ହଇରାଣ କରୁଛନ୍ତି, ମୁନି ବେଶୀ କାଟୁଛି ମତେ।
ମୁନି, ତୁ ମଝିରେ ବସୁଛୁ କାଟୁଛି, ପଛରେ ବସିଲେ କାଟୁଛି। ତୋର ବେଶୀ କମ୍ପ୍ଲେନ୍ ମୁଁ ଦେଖୁଛି।
ଭାଇ, ମୁଁ କ'ଣ କହିବି ଆଉ ଭାଇ, ଟାଙ୍କି ଉପରେ ବସିଛି, ଆଉ କ'ଣ କରିପାରିବି?
ନାଇଁ, ମୁଁ ତ ଏଇଠି ବସିଥିଲି, ମୁଁ ଏଇଠି ବସିଥିଲି, ମୋର ମନ ମୁଁ ଜାଣିଛି ଏଇଠି ବସିଥିଲି, ଏଇଠି ପୁରା ଦେଇଥିଲି।
ହଁ, ତାତିଛି।
ବସିଥିଲି।
ଚାଲ ବେ।
ଦିଦି ଏତିକି ଜାଗାରେ ବସିଥିଲି।
ତ ବର୍ତ୍ତମାନ ଆମେ ଯାଉଛୁ, ଆଉ ଟିକେ ବାଟ ରହିଲା, କିନ୍ତୁ ମୋତେ ଏଇଟା 500 କିଲୋମିଟର ଭଳିଆ ଲାଗୁଛି। ସାଇଡ଼ ନହେଲେ ପୁରା ଟୋଟାଲ ଚେଲି ହେଇଯିବୁ। ଚାଲନ୍ତୁ ଯିବା।
ଏଇଟା ପୂଜା ହଉନଥିଲା, ଏବେ ନୂଆ ଚୁଳି ବସିକି ପୁଣି ଥରେ ପୂଜା ହଉଛି।
ମୁଗୁନି ପଥରର।
ସବୁ ନଦୀ ଧାରେ ଧାରେ ଗୋଟେ ଗୋଟେ ମନ୍ଦିର ହବ ଦକ୍ଷିଣ ଦିଗ ଆଡ଼ୁ ମୁହଁ କରିକି। ସେଇ ମନ୍ଦିର ଏଇଠି ମନ୍ଦିର ଗୋଟେ, କିନ୍ତୁ ଏଟାରେ ପୁରା ମୁଗୁନି ପଥରରେ ହେଇଛି, କିଛି ପଥରକୁ ପଥର ଜଏଣ୍ଟ ହେଇଛି।
ଫାଇନାଲି ଆମେ ପହଞ୍ଚିଗଲୁ ଖିଚିଂ, ଦେଖନ୍ତୁ।
ଫାଇନାଲି ମା ପାଖକୁ ପହଞ୍ଚିଗଲୁ।
ତ ଆସିକି ପହଞ୍ଚିଗଲୁ ଖିଚିଙ୍ଗେଶ୍ୱରୀ ମନ୍ଦିରରେ। ଆଉ ମାଆଙ୍କର ମନ୍ଦିର ସାମ୍ନାରୁ ଭିଡ଼ିଓ କରାହୁଏନି, ଦୂରରୁ ଉଠେଇ ହେବ। ଏଠି ATM ସୁବିଧା ମଧ୍ୟ ଅଛି, ଆପଣମାନେ ପଇସା ଉଠାଇ ପାରିବେ। କ'ଣ ଖୋଜୁଛ? ପଥୁରୀ? ଆଉ ସେଠି ସବୁ ଏଠି ବା ମାଆଙ୍କୁ ପୂଜା କରିବାକୁ ଚାଲିଲୁ, ପୂଜା କରିକି ଆସିବା। ଆଉ ତ ଆପଣମାନେ ଜାଣିଥିବେ ମୁଗୁନି ପଥର ଫେମସ୍ ଏଠି ଖିଚିଂ ମନ୍ଦିର ବି ପୁରା ସମ୍ପୂର୍ଣ୍ଣ। ମୁଁ ଆପଣମାନଙ୍କୁ ଦେଖେଇଦେବି ସିନେମାଟିକ୍ ସର୍ଟସ୍। ଆଉ ଇଏ କୁଆଡ଼େ ଯାଉଛି କେଜାଣି? ହ୍ୟାଲୋ, ହଁ, ତମ ଦୁଇ ଜଣଙ୍କୁ କ'ଣ କହିଲି କି ମୁଁ? ହଁ, ଜୋତା ଷ୍ଟାଣ୍ଡରେ ଜୋତା ଥୁଆ।
ହେଲେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, ଆଉ ଏଇଠୁ ଟିକେ ଭୋଗ ନେଇଯିବୁ। ଆଉ ଭୋଗ ନେଇ ସାରିଲା ଭିତରେ ଟିକେ ଆଜି ପୂଜା କରିଦେବୁ। ଆମେ ଲେଟ୍ରେ ଆସିଛୁ, ହେଲେ ବି ଏବେ ପୂଜା ହୁଏ ମାଆଙ୍କ ପାଖରେ, 3ଟା ବେଳେ ପହଡ଼ ଖୋଲିକି ହୁଏ।
ଲାଇଟ୍ଟା ସେପଟୁ ଆସୁଛି।
ତ ଚାଲନ୍ତୁ, ଆଗ ଭୋଗ ନେଇଯିବା, ଦେନ୍ ପୂଜା କରିବା, ତାପରେ ଆମେ ଫଟୋ ଫଟୋ ଉଠେଇବା, କ'ଣ କ'ଣ କରୁଛୁ ଦେଖେଇବୁ ଆଉ।
କ'ଣ ଆଣିଲ? ଭୋଗ ଆଣିଲ? ଦେଖିଆ, ମାଆଙ୍କ ପାଖରେ ଭୋଗ ହେବ ନା। ଜାଣିଛ ନା ନାଇଁ, ମାଆଙ୍କର ଭିଡ଼ିଓ କରାହୁଏନି ସାମ୍ନା ପଟୁ, ମୁଁ କହିବି ଟିକେ ପରେ। ଚାଲନ୍ତୁ ଯିବା। ଖୁବ୍ ସୁନ୍ଦର ମନ୍ଦିର ଆଉ ପୁରା ସମ୍ପୂର୍ଣ୍ଣ ମୁଗୁନି ପଥରରେ ତିଆରି ହେଇଛି।
ମୁଗୁନି ପଥରରେ ତିଆରି।
ବହୁତ ମାନେ ସବୁ ପ୍ରସିଦ୍ଧ, ସମସ୍ତେ ଓଡ଼ିଶାର କୋଣ ଅନୁକୋଣ ସମସ୍ତେ ଜାଣିଥିବେ ଖିଚିଙ୍ଗରେ ଖିଚିଙ୍ଗେଶ୍ୱରୀ ମାଆଙ୍କର ମନ୍ଦିର। ଆଉ ମନ୍ଦିର ସାମ୍ନା ପଟୁ କାହିଁକି ଭିଡ଼ିଓ କରାହୁଏନି?
ମା ମାନେ ପ୍ରତ୍ୟକ୍ଷ ଦେବୀ ନା, ସେଥିପାଇଁ।
ଆକ୍ଚୁଆଲି
ଥରେ ଇନସିଡେଣ୍ଟ ହେଇଯାଇଛି।
ହଁ।
ହେଇକି ବାହାରୁ ଆସିଥିଲେ ପର୍ଯ୍ୟଟକ ଜଣେ, ସେ ଫଟୋ ଉଠେଇ ଦେଇଥିଲେ, ସେଇଠି ହିଁ ରକ୍ତବାନ୍ତି କରିକି ଡେଥ୍ କରିଗଲେ। ତ ସେଇଠି ଦିନରୁ
ମାଆଙ୍କର ପାୱାର ଅଧିକ ଟିକେ, ଯେହେତୁ ସେ ଲାଇଭ୍ ଜିଅନ୍ତା ଠାକୁରାଣୀ। ଯେମିତି କାମାକ୍ଷା ମୁଁ ଆଗରୁ କହିଛି, ସେମିତି କାମାକ୍ଷା ମାଆଙ୍କର ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିବେ କେତେ ନିଖୁଣ କାରୁକାର୍ଯ୍ୟ, ପୁରା ଟୋଟାଲ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ମୁଗୁନି ପଥର ତିଆରି ହେଇଛି। ବହୁତ ସୁନ୍ଦର ମନ୍ଦିର।
କେତେ ଫିଟ୍ ମନ୍ଦିରଟା?
ତ କହିପାରିବିନି।
ମୋର ମନେ ନାହିଁ।
କିନ୍ତୁ ଦେଖିଦେବା ଗୁଗୁଲରେ କେତେ ଫିଟ୍ ଅଛି।
ତ ଆପଣମାନଙ୍କୁ ଯେମିତି କହିଲି କି ମାଆଙ୍କ ମନ୍ଦିର, ଆଉ ମାଆଙ୍କ ମନ୍ଦିର କାହିଁକି ଫଟୋ ଉଠାନ୍ତିନି, କାରଣ ମା ହେଉଛନ୍ତି ଲାଇଭ୍ ଠାକୁରାଣୀ, ମାନେ ଲାଇଭ୍ ଅର୍ଥ ଏବେ ବି ଜିଅନ୍ତା ଠାକୁରାଣୀ। କାହିଁକିନା କାମାକ୍ଷା ଠାକୁରାଣୀ ତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ବାହାରେ ଅଛି। ଆଣ୍ଡ ତା ବିଷୟରେ ତ ଆପଣ ଶୁଣି ଆସିଥିବେ ଯେ ମାଆଙ୍କର କ'ଣ ଯେଉଁ ପିରିୟଡ଼୍ସ ହୁଅନ୍ତି, ମାଆଙ୍କର ମଧ୍ୟ ଲାଇଭ୍ ଠାକୁରାଣୀ ଜିଅନ୍ତା, ସେଥିପାଇଁ ସାମ୍ନା ପଟୁ ଭିଡ଼ିଓ କରାଯାଏ ନାହିଁ। ସେ ବହୁତ ପାୱାରଫୁଲ୍ ଆଣ୍ଡ ବହୁତ ପ୍ରସିଦ୍ଧ ମଧ୍ୟ। ଆପଣମାନେ ଚାହିଁଲେ ଗୁଗୁଲରେ ଚେକ୍ ମଧ୍ୟ କରିପାରିବେ। ମୁଁ ଭଲ ଅଛୁ? ଆକୁ ଚିହ୍ନିଛୁ?
କିଟା କିଟା?
ଝିଣ୍ଟିକାଟା ଥିଲା।
ଖାଇବୁ?
ଝିଣ୍ଟିକାଟାକୁ ସେମିତି ଧରିଦବ ଏଇନା ସାଙ୍ଗେ ସାଙ୍ଗେ। ଚାଲ।
ଧରିପାରିବେନି।
ସେପଟେ ବୁଲିକି ଆସିବା, ଚାଲ, ଆସୁନ।
ଆସ ଯିବା।
କୁଆଡ଼େ ଯିବା?
ମନ୍ଦିର ଚାରିଆଡ଼େ ବୁଲିକି ଯିବା।
ଠିକ୍ ଅଛି, ତ ଆମେ ସେପଟକୁ ଯାଉଛୁ, ସେପଟକୁ ଯିବା, ଟିକେ ଦେଖିବା। କେତେ ସୁନ୍ଦର, ବହୁତ ହି ସୁନ୍ଦର ଲାଗେ। ଆଣ୍ଡ ସେପଟେ ଗୋଟେ ଗଦା ଅଛି ଭୀମଙ୍କର, ଯେଉଁଟାକି ମୁଁ ପୂର୍ବ ଥର ଆର ବର୍ଷ ଆସିଥିଲି ଖିଚିଙ୍ଗରେ ଉଠେଇଥିଲି। ଗଦାଟା ବହୁତ ହେଭି। ଆଉ ଦେଖେଇ ଦେଇକି ଯିବି ଓଭରାଲି। ସନ୍ଧ୍ୟା ବି ହେଇଗଲାଣି, କାରଣ ଜଙ୍ଗଲ ହେଇଗଲେ, ଜଙ୍ଗଲରେ ରାତି ଅନ୍ଧାର ହେଇଗଲେ ହାତୀ ଫାତି ବାହାରୁଛନ୍ତି। ବହୁତ ଦୂର, 20 କିଲୋମିଟର ଆମକୁ ରିଟର୍ଣ୍ଣ ଯିବାର ଅଛି। ତ ତ ଚାଲନ୍ତୁ, ଯଦି ବୁଲାବୁଲି ସାରିକି, ଆଉ ଆକ୍ଚୁଆଲି ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଥିବେ। ଆଉ ମାମାଙ୍କ ପାଇଁ, ମାମା କହିଥିଲେ ନେବା ପାଇଁ ଯେଉଁ ମୁଗୁନି ପଥରର ତ୍ରିଶୂଳକୁ, ସେ କ'ଣ ସେଇଟାକୁ କୁହନ୍ତି, ପଥୁରୀ, ସେଇଟା ଟିକେ ଦେଖିବା, ତାପରେ ଯିବା। ଆଉ ମୁଁ ଏବେ ପୁରା ମନ୍ଦିର ବୁଲେଇକି ଦେଖାଉଛି। ଏଠି ମହାଦେବଙ୍କ ମନ୍ଦିର, ଆଉ ସେଠି ଖିଚିଂ ମାନେ ମ୍ୟୁଜିୟମଟା ମୁଁ ଆଗରୁ ଦେଖେଇଛି, ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଭିଡ଼ିଓ ଦେଖିପାରିବେ। ଏଠି ଭୀମଙ୍କର ଗଦା ଅଛି, ଏଇଟା ଉଠେଇ ହେଉନି, ବହୁତ ହେଭି। ଯିବା ଚାଲନ୍ତୁ, ପଥୁରୀ ଫଥୁରୀ କ'ଣ କିଣିବାର ଅଛି, ଦୋକାନ ବଜାର ଟିକେ ବୁଲି ଜଲ୍ଦି ରିଟର୍ଣ୍ଣ କରିବା। ଆଉ ଏଠି ଦେଖାଉଛି ମାଆଙ୍କର ମନ୍ଦିର, ଦେଖନ୍ତୁ କେତେ ହାଇଟ୍, ପୁରା ମୁଗୁନି ପଥର ତିଆରି। ସାନି, କିଛି କହୁନ। ସାନି, କିଛି କହୁନ କ'ଣ?
ଆମେ ଏଇନା ଚାଲିଲୁ।
ଚାଲିଲୁ, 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 ଚାଲିଲୁ।
ଚାଲିଲୁ, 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 ଚାଲିଲୁ। ଯାହା ହଉ, ପୂଜାଟା ହେଇଗଲା, ସେଇଟା ବହୁତ ବଡ଼ କଥା।
ମା ଦର୍ଶନ ବି ଦେଲେ।
ମାନେ ଦର୍ଶନ ବି ବଢ଼ିଆ ହେଲା, ପୂଜା ବି ବହୁତ ବଢ଼ିଆ
ବଢ଼ିଆ।
ମୋର ଏଇଠି ଗୋଟେ ଫଟୋ ଉଠେଇଦେଲା।
ହେଲା। ଆଉ ସାନି ଖାଲି ଫଟୋ ଉଠେଇବା ଚକ୍କରରେ ଅଛି।
କ'ଣ ହେଇଛି?
ଏଇଟା କେତେ ଟଙ୍କା? ଏଇ ବେଲା, ଯୋଉ ପଥର ବେଲା।
ସେଗୁଡ଼ା 1100, 1200।
ଏଇଟା?
ଏଇଟା ଆମର 1550 ଆସିବ।
ଠିକ୍ ପ୍ରାଇସ୍ କରନ୍ତୁ।
ଠିକ୍ ହେଲେ 1450।
ତ ଫାଇନାଲି ଆମେ ଜୁତା ନେଇକି ପଳେଇ ଆସିଲୁ। ଏବେ ଟିକେ ଯିବା, ଯେଉଁ ମାମା କହିଥିଲେ ଯେଉଁ ଯେଉଁ ଜିନିଷ ସବୁ ପୁଅ ପାଇଁ, ପୁଅର ବାର୍ଥଡେ ପାଇଁ, ସେ ସବୁ ଜିନିଷ କିଣିକି ନେଇକି ଯିବା। ଆଉ ଚାଲନ୍ତୁ।
ବାହାରେ ବି ଜୋତା ରଖିବ ଏଇଠି।
ହଁ।
ହଁ।
କାଳେ କିଏ ନେଇଯିବେ?
ହଁ, କିଏ ନେବ? ଖାଲି ପତ୍ରେ ଯିବ।
ହଁ।
ମା ମନ୍ଦିରରେ ଚପଲ ପିନ୍ଧିଲେ ଭଲ ତ।
ଆମେ ଛୋଟବେଳୁ ସବୁବେଳେ ଏଇଗୁଡ଼ା ସବୁ ଦେଖୁନା ଆଗରୁ। ଆମେ ଯେବେ ବି ଆସୁ ଖିଚିଂ, ଏଇ ଦୋକାନରେ ଆଗ ଯାହାହେଲେ ଜିନିଷ କିଣିକି ନେବୁ, ନହେଲେ ମାନେ ଖିଚିଂ ଆସିତ ଖୁସିରେ ଛୋଟବେଳେ ଏଇଥିପାଇଁ ଖାଲି। କିଛି ନେବୁନି? ଚୁଡ଼ି ଫୁଡ଼ି କ'ଣ?
ଏଇକେ ଦେଖ, ଏଇକେ ଦେଖ।
1450।
ଠିକ୍ ଅଛି।
ଦେଖ, ଏଇଟା ଦେଖ।
ନେଇପାରିବ ତ?
ନେଇପାରିବାନି, ସେ ଦେବେ।
ଆମକୁ କଲ୍ କରିକି କଲନି।
ଜାଣିପାରିବେନି। ଏଇଟା କେତେ? ହ୍ୟାଣ୍ଡମେଡ଼୍, ଏଇଟା ଭଲ। ଏଇଟା ହେଉଛି
ଏଇଟା ଗୋଟେ ଦେଖ, 2850।
ଏଇଟା ଠିକ୍। ହଁ, 1400 କହୁଛନ୍ତି, 1400।
1250।
ଆଉ ଟିକେ କମା।
1200।
ତ ଏଇଠି ଦେଖିପାରୁଥିବେ, ବହୁତ ସାରା ପଥରରେ, ମାନେ ମୁଗୁନି ପଥର, ସ୍ପେଶାଲ ମୁଗୁନି ପଥରରେ ତିଆରି ଜିନିଷ ହିଁ ମିଳୁଛି। ଆଉ ମାଆଙ୍କର ମୂର୍ତ୍ତି ବି ଏଠି, ତାରିଣୀ ମାଆଙ୍କ ମୂର୍ତ୍ତି ଯେଉଁଠି ସବୁ ଦେଖନ୍ତୁ ସ୍ଥାପନ ହେଉଛି, ମନ୍ଦିର ଫନ୍ଦିର ସବୁ ମୂର୍ତ୍ତି ଏଥିରେ ହିଁ ତିଆରି ହୁଏ। କ'ଣ?
ଫାଇନାଲି ଆମର ଯେଉଁଟା କହିଥିଲେ ମାମା, ନେଇଗଲୁ ବାଛିକି। ହଁ, ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ ଘରେ ଯାଇକି ଦେଖିବେ।
ସ୍ପେଶାଲ ମୁଗୁନି ପଥର ଆଉ।
ହଁ, ଆଉ ମାଙ୍କର ଗୋଟେ ଫଟୋ ନେଉଛୁ ନୂଆ ଘର ପାଇଁ। କ'ଣ?
ଏଇଟା ଘରେ ରଖିଲେ ବହୁତ ଶୁଭ। ଯୋଉ ଯେବେ ଯୁଆଡ଼େ ଯିବ, ବାହାରିକି ଯିବ, ଦେଖିକି ଯିବ।
ହୁଁ, ତ ଏଥିରେ ସବୁ
ସେଇଟା ମସଲା ଛେଚା।
ମସଲା ଛେଚା, ଅଦା ରସୁଣ ପେଷ୍ଟ ଛେଚା। ହଁ, ସେଇଟା ସେଇଠି ସେ ଜରିରେ ପୁରେଇ ଦେଇଛନ୍ତି। ଏ ଯେଉଁ ମାଆଙ୍କର ମୂର୍ତ୍ତି, ତାରିଣୀ ମାଆଙ୍କ ମୂର୍ତ୍ତି, ସେ କେତେ ଆସୁଛି? ସେଇଠି ଯେଉଁ ଅଛି। ହଁ।
ଏଇଟା ଆସିବ 4500। ସେଗୁଡ଼ା 6500, 7500, ସାଇଜ ଛୋଟ ବଡ଼ ଅନୁସାରେ।
ଗଣେଶ ମୂର୍ତ୍ତିରେ ବଢ଼ିଆ ହେଇଛି ସେଟା।
55।
55।
ତ ଫାଇନାଲି ଆମେ ଖିଚିଙ୍ଗରୁ ପଳେଇ ଆସିଛୁ। ଆଉ ଏଇଠି ଟିକେ ମାନେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇଲେ।
କୋଲ୍ଡ ଡ୍ରିଙ୍କସ୍ ବଗେରା ନୁହଁ, ଇଏ ଯିଏ ଭିଡ଼ିଓ କରୁଛି ସେ ଖାଇ ଦେଇକି ଘରୁ ଆସିଛି। ହେଲା, ଆମେ କିଛି ଖାଇନୁ। ମୁଁ ଖାଲି ଗୋଟେ କୋଲ୍ଡ ଡ୍ରିଙ୍କ ପିଇଲି, ଗୋଟେ କେକ୍ଟେ ଖାଇଲି ଆଉ ଗୋଟେ ପଛରେ ଡ୍ରିଙ୍କ ପିଇଲି। ଇଏ ଚାରିଟା ଡ୍ରିଙ୍କ, ଚାରିଟା ଚିପ୍ସ ଖାଇଲା। ଆମେ ଟୋଟାଲି ପାଞ୍ଚଟା ଚିପ୍ସ, ଆଉ ଅମୁଲ କୁଲ ଚାରିଟା, ସବୁଥର ଖାଇଲା ତ ଗଲା ଭୋକ ହେଉଛି।
ହଉ ଚାଲ, ଏତେ କଥା ନାହିଁ, ଯିବା।
ଭାଇ, ଏତେ ନିଛାଟିଆ ରାସ୍ତା, ଜଙ୍ଗଲ, ଖାଲି ହାତୀ ଚଲାପଥ। ଏମାନଙ୍କୁ ପୁଣି ଗୋଟେ ଗୋଟେ ଗଣ୍ଡା ହାତୀଟାକୁ ନେଇକି ଆଇଛି ପୁଣି ସାଙ୍ଗରେ। ତୋର ଭେଣ୍ଟି, ମୁଁ ଭାବିଲି ତୋର ଭେଣ୍ଡି ବୋଲି ଚାଷରୁ ଆଣିଛୁ। ଘରକୁ ଯିବା ଆଉ, ଗୋଡ଼ ଦରଜ ହେଇଗଲାଣି, ତିନି ଜଣ ଯାଉଛୁ ନା। ଜେଜେକୁ ଟାଟା କରିଦେଲୁ, ଟାଟା। ଏ ନଙ୍ଗଳା ହେଇଛି।
ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ।
ହଁ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସେ 12:30 ପାଖାପାଖି। ଆଣ୍ଡ ଏବେ ମୋର ବିଗ୍ ବସ୍ ଦେଖିବା ଟାଇମ୍ ମଧ୍ୟ ହେଇଗଲାଣି। ଆଜିର ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିଥିବେ, ଆଜି ଆକ୍ଚୁଆଲି ଯାଇଥିଲୁ ଆମେ ମାଆଙ୍କ ମନ୍ଦିର, ମାନେ ଖିଚିଙ୍ଗ ଯାଇଥିଲୁ। ଆଉ ଯେଉଁମାନେ ଖିଚିଙ୍ଗ ଯାଇଛନ୍ତି ଆଉ ଖିଚିଙ୍ଗ ପାଖାପାଖି ରହୁଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ ତ୍ରିଶୁ ତାଙ୍କ ଶାଶୁଙ୍କ ପାଇଁ କ'ଣ କିଣିକି ଆଣିଲେ ସେଇଟା ମଧ୍ୟ ଦେଖିଲେ। ଆଉ ସେ ଆକ୍ଚୁଆଲି କିଣିକି ଆଣିଲେ ସେ ଯେଉଁ ପଥୁରୀ, ଯେଉଁଥିରେ କି ଶିରିଣୀ ଭୋଗ ବଗେରା ହୁଏ, ଆଉ ପୁଅର ସେ ଯେଉଁ ଜଡ଼ି, ହଁ ଶିରିଣୀ ହିଁ କହିଲି, ଯେଉଁ ବଟା ହୁଏ ଆମର ତୁଳସୀ ପତ୍ର ମହୁ ଯେଉଁ ଛେଚା ହୁଏ, ସେଇଟା ଗୋଟେ। ଆଉ ସେଇ ଜିନିଷଟା ମାମା ବି କେବେଠୁ କହିଥିଲା, ଆଉ ଆମର ମନେ ଥିଲା ଯେହେତୁ ସିଏ ବି ମନେ ପକେଇଲା କି ନାହିଁ, ଯେହେତୁ ଯିବା ମାଆଙ୍କୁ ଦର୍ଶନ କରିକି ଆସିବା, ମାମାଙ୍କ ପାଇଁ ଏଇଟା ନେଇକି ଆସିବା। ୟୁଭି କଥା ତ ଛାଡ଼ନ୍ତୁ, କହିଲେ ନ ସରେ। ସେ ତ ଉତ୍ପାତ ଲେବୁଲ୍ ବାହାରେ, ତାକୁ କେମିତି କଣ୍ଟ୍ରୋଲ୍ କରିବୁ ଆମେ ଜାଣିପାରୁନୁ। ଦେଖାଯାଉ ଆଗକୁ କ'ଣ ଅଛି। ବହୁତ ଜଲ୍ଦି ଆମେ ସେପଟକୁ ତ ଯିବାର ଅଛି, ଆଉ ଭୁବନେଶ୍ୱର ଗଲା ପରେ ନୂଆ ଘରକୁ ମଧ୍ୟ ସିଫ୍ଟ କରିବାର ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଆଗ ପରି ଆସ୍ତେ ଆସ୍ତେ ଭଲ ପାଇଥିବା ଦେଉଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।